ଜୟ ଜଗନ୍ନାଥ। 19 ମାସର ଶିଶୁ ରାଜବୀରର ଜୀବନ ମୃତ୍ୟୁର ଦିନ ସମୟ ହେଉଛି 4 ମାସର ଅନ୍ତର। ରାଜବୀର ବର୍ତ୍ତମାନ SMA ରୋଗରେ ପୀଡ଼ିତ ହୋଇଛି। ସେ ପିଲାଟିକୁ ଭଲ କରିବା ପାଇଁ ଡାକ୍ତର କହୁଛନ୍ତି ଯେ 16 କୋଟି ଟଙ୍କାର ଗୋଟେ ଦାମୀ ଇଞ୍ଜେକ୍ସନ୍ ଦରକାର। ସେ ଇଞ୍ଜେକ୍ସନ୍ ବର୍ତ୍ତମାନ ଆମ ଇଣ୍ଡିଆରେ ମିଳୁନାହିଁ, ଆମେରିକାରେ ମିଳୁଛି। ସେଥିପାଇଁ 16 କୋଟି ଟଙ୍କାର ଆବଶ୍ୟକ ପଡ଼ୁଛି। ଆଉ ସେ ପିଲାଟିର ବାପା ମା, ତାଙ୍କ ପରିବାର ବହୁତ ଚେଷ୍ଟା କରିଥିଲେ ମଧ୍ୟ ବିଭିନ୍ନ ସହାୟକ ପାଣ୍ଠିରୁ, ଓଡ଼ିଶା ତରଫରୁ ବିଭିନ୍ନ ଲୋକଙ୍କ ସହାୟତାରୁ ଯେଉଁ ପଇସା, ଯେଉଁ ଆର୍ଥିକ ସହାୟତା ମିଳିଛି, ସେଇଟା ହେଉଛି ସମୁଦ୍ରକୁ ଶଙ୍ଖେ ପରି। ତେଣୁକରି ତାଙ୍କ ବାପା ମା ପୁରା ସର୍ବଶାନ୍ତ, ମାନେ ଅସହାୟ ହେଇକି ସେ ବର୍ତ୍ତମାନ ସର୍ବଶେଷରେ ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ନିବାସ ଆଗରେ ଧାରଣା ଦେଇଛନ୍ତି ଯେ ତାଙ୍କର ଶେଷ ଭରସା କେବଳ ନବୀନ ସରକାରଙ୍କ ଉପରେ ହିଁ ଅଛି। କାହିଁକିନା ସରକାର ଚାହିଁବ ଯଦି 16 କୋଟି ଟଙ୍କା କ'ଣ, ମାନେ 1600 କୋଟି ଟଙ୍କା ବି ଖର୍ଚ୍ଚ କରିପାରିବେ। ତେଣୁକରିକି ମୁଁ ବି ଜଗନ୍ନାଥଙ୍କ ନିକଟରେ ଅନୁରୋଧ କରୁଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ପିଲାଟିକୁ ସେ ଦାମୀ ଇଞ୍ଜେକ୍ସନ୍ ଦେଇକି ତାର ଜୀବନଟିକୁ ବଞ୍ଚେଇ ଦେଉଛୁ। କାହିଁକିନା ଜୀବନର ମୂଲ୍ୟ ପଇସା ଠାରୁ ବହୁତ ବଡ଼। ତେଣୁକରିକି ମୋର ନବୀନ ସରକାରଙ୍କ ଉପରେ ପୁରା ବିଶ୍ୱାସ ଅଛି ଯେ ପିଲାଟିକୁ ନିଶ୍ଚୟ ସାହାଯ୍ୟ କରିବେ ଆଉ ସେ ପିଲାଟିକୁ ସେ ଦାମୀ ଇଞ୍ଜେକ୍ସନ୍ ଦେଇକି ନିଶ୍ଚୟ ସେ ଭଲ କରିବେ। ଯଦି ନବୀନ ସରକାର ମାନେ ଏତେ କୋଟି ଟଙ୍କାର ମାନେ ଅର୍ଥ ସାହାଯ୍ୟ କରିବା ପାଇଁ କି ସେ ପିଲାଟିକୁ ଏତେ ଟଙ୍କା ଦେଇକି ଭଲ କରିବା ପାଇଁ ଯଦି କୁଣ୍ଠିତ ମନେ କରୁଛନ୍ତି, ତାହେଲେ ମୁଁ ମୋ ତରଫରୁ ତଥା ସମସ୍ତ ଓଡ଼ିଶାବାସୀକୁ ରିକ୍ୱେଷ୍ଟ କରୁଛି ଯେ ଯେଉଁ ମାସିକ ଆମକୁ ଯେଉଁ ଡାଲି, ଚାଉଳ, ଗହମ, କିରୋସିନି, ଆମ ଅଜା, ଆଈ, ବୁଢ଼ୀ ମା' ଯେଉଁମାନଙ୍କର ସବୁ ଭତ୍ତା ମାସିକ ମିଳୁଛି, ତାହେଲେ ଗୋଟେ ମାସ ସମସ୍ତଙ୍କର ସେ ଚାଉଳ, ଗହମ ଭତ୍ତା ବନ୍ଦ କରିକି ସେ ପିଲାଟିକୁ ଦିଆଯାଉ। ଆମ ତରଫରୁ 16 କୋଟି ଟଙ୍କା ଆରେଞ୍ଜମେଣ୍ଟ କରି ଦିଆଯାଉ, ସେ ଦାମୀ ଇଞ୍ଜେକ୍ସନ୍ ତାକୁ ଦିଆଯାଇ ତାକୁ ଭଲ କରାଯାଉ। ମୁଁ ଏତିକି ହିଁ ନବୀନ ସରକାରଙ୍କ ନିକଟରେ ଅନୁରୋଧ କରୁଛି। ଯଦି ସେ 16 କୋଟି ଟଙ୍କା ଦେଇକି ସେ ପିଲାଟିକୁ ଭଲ କରିବା ପାଇଁ କୁଣ୍ଠିତ ମନେ କରିବେ, ତାହେଲେ ମୁଁ ଅନୁରୋଧ କରୁଛି, ଆମକୁ ଯେଉଁ ମାସିକ ଚାଉଳ, ଡାଲି, ଗହମ, କିରୋସିନ ମିଳୁଛି, ଆମ ବୁଢ଼ୀ ମା, ଅଜା, ଆଈ ଯେଉଁ ମାସିକ ଭତ୍ତା ମିଳୁଛି, ସେ ପଇସାକୁ ଗୋଟେ ମାସ ବନ୍ଦ କରିକି ସେ ପିଲାଟିକୁ ଦାମୀ ଇଞ୍ଜେକ୍ସନ୍ ଦିଆଇକି ମାନେ ଭଲ କରାଯାଉ। ଗୋଟେ ମାସ ଆମର ଡାଲି, ଚାଉଳ, ଇଏ ଗହମ ଭତ୍ତା ନ ମିଳିଲେ ଆମେ ମରିଯିବୁନୁ, ଆମେ ଆଡ଼ଜଷ୍ଟ କରିନେବୁ। କାହିଁକିନା ଆମ ଭିତରେ ମଣିଷ ପଣିଆ ଅଛି ଆଉ ଆମେ ଚାହୁଁଛୁ କି ସେ ପିଲାଟି ଜୀବନ ଫେରିପାଉ। ମୁଁ ବର୍ତ୍ତମାନ ତାମିଲନାଡ଼ୁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି, କିନ୍ତୁ ବାହାର ରାଜ୍ୟରେ ଥିଲେ ମଧ୍ୟ ମୁଁ ଓଡ଼ିଶାର ଟିକିନିଖି ଖବର ରଖୁଛି, ସବୁବେଳେ ନ୍ୟୁଜ୍ ଦେଖେ। ଜୟ ଜଗନ୍ନାଥ।